ହାଏ ଫ୍ରେଣ୍ଡସ୍, ଜ୍ୟୋତି ନିତ୍ୟାସଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଶାଶୁ ମୋର ଏଠି ତୋଳୁଛନ୍ତି ଶାଗ, ଆଉ ଝିଅ ମୋର ଅନେଇକି ବସିଛି ତା ମାଆକୁ। ତ ସେ ପର୍ଯ୍ୟନ୍ତ ବ୍ରସ୍ କରିନି, ତ ମୁଁ ଯାଉଛି ତା ପାଇଁ ବ୍ରସ୍ ଆଣିବା ପାଇଁକା। ଆଉ ତ ଏମିତି ଆଜିର ବ୍ଲଗ୍ଟାକୁ ମୁଁ ସେଠୁ ଷ୍ଟାର୍ଟ କରିନେଲି। ତ ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା, ମା ନାତୁଣୀ ବସିକି, ଜେଜେମା ନାତୁଣୀ ବାରିରେ ତାଙ୍କର କ'ଣ ସବୁ ଖଟି ଚାଲିଛି। ସେ ହାତ ଯାକ ପୁରା ମେହେନ୍ଦି ସଲବଲ କରିସାରିଲ।
ପ୍ୟାଣ୍ଟ ଭିତରେ ପକେଇଛି, ପାଟା ପାଟା ହଉଛି, ମତେ କଣ ସେ କହୁଛି। ପ୍ୟାଣ୍ଟ ଫୋପାଡ଼ିଛି।
ସବୁ ଫୋପାଡ଼ି
ଫୋପାଡ଼ିଛି ତାକୁ। ରସନା ହେଇଛି, ଦେଖିଲା ବେଳକୁ ଫଳ ଗୋଟେ ହେଲା ବେଳକୁ ଛିଣ୍ଡେଇକି ଥୋଇଦେଇଛି।
ଫୋପାଡ଼ି ଦେଲା ହେଟାକୁ। କେତେ ବଢ଼ିଆ ହେଇଥିଲା।
ଫଳ ଯେତେବେଳେ ହେଇଥିଲା।
ଏଇ ମେହେନ୍ଦି ଲଗାଉଛୁ, ସେ ହାତ ଗୋଡ଼ କ'ଣ କଲାଣି ଗାରେଇ ଗାରେଇକି। ଆସ ଦେଖିବ ତ।
ଦାନ୍ତ ଯାବ ନା ନା ହଉଛୁ କାଁ ଗାଁ କେତେ 9ଟା ବାଜି ସାରିଲେ ଖାଇବୁ।
ଗାର ମାର ଚିତ୍ର ବିଚିତ୍ର, ହାତରେ ଆଉ ଜାଗା ନାହିଁ କୋଉଠି।
ପାଇଛୁ କାଲି ପେନ୍, ପାଠ ପଢ଼ା ପେନ୍ ସେ ଦେଇଛି ଆଉ।
ସେଥିରେ ସିଆଇ ଟିକେ ନଗଉଛି, ସେଥିପାଇଁ ସେ ସିଆଇ ସରିବାର ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟସର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଏଠି ମୋ ଝିଅର ବସିଛି, ତା ଖାଇବା ପାଇଁ ଧରିକି ଆସିଛି, ଖାଇବ ବୋଲିକା ସେ। ଆଉ ଏଠି ଆମ ପତିଦେବ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ମାନେ ଉଠି ସାରିଲେଣି, କିନ୍ତୁ ଫୋନ୍ କେଞ୍ଚା ଚାଲିଛି ତାଙ୍କର। ତ ବାସ୍ କହି ରଖିବି, ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟି ମୋର ପସନ୍ଦ ଆସେ, ତେବେ ପ୍ଲିଜ୍ ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍, ମୋ ଝିଅ କହି ସବସ୍କ୍ରାଇବ୍ ବଡ଼ ଦେଲୁ ଫୋନ୍ଟାକୁ। ହାଇ କରିଦେବୁ ଆମର, ଗୁଡ଼୍ ମର୍ଣ୍ଣିଂ କହିଦେବୁ। ଥଣ୍ଡାଟା ଦେହଟା ଟିକେ ଏବେ ଟିକେ ଭଲ ଅଛି, ତା ମୁଣ୍ଡ ତେଲ ଲଗେଇଦେ। ତ ମୁଁ ତାକୁ ଫାଷ୍ଟ ଖୁଆଇଦିଏ, ତାପରେ ଯାଇ କଥା ଅଛି। ହୁଇ ଗୁଗୁଲୁ ଗୁଗୁଲୁ, ଗୁଡ଼୍ ମର୍ଣ୍ଣିଂ କହିଦ।
Good morning.
ସକାଳୁ ସକାଳୁ ଉଠିକି ଆଗ ଫୋନ୍ ଧରି ଘଣ୍ଟେରେ ବସିଥାଉ। ବୋପା ଯେମିତି ପିଲା ସେମିତି। ପିଲା ଏଠି ବସି ଫୋନ୍ ଘାଣ୍ଟିଲେ ଖାଇବ, ବୋପା ଏଠି ବସି ଯାଉନ ଗାଧେଇବ। ମୁଷ୍ଟି ଲୋକଟା ଏତେ। ମୁଁ ଖାଲି ଦୁଇ ଜଣଙ୍କ ଭିତରେ ବଳି ପଡ଼ିବା କଥା, କିଛି ନାହିଁ। ଭୋକ ଲାଗିଲାଣି ମୋତେ। କ'ଣ ହେଲା, ଆସୁନି କି? ଖାଇଦେ। କ'ଣ ଯେ କେତେ ଦିନ ଲାଗି ଉଠିକି ଯିବୁ? ଯାଉ ଯାଉଛି ବୋଲି ଖଟ ଛାଡ଼ିବାକୁ ମନ ହଉନି। ନିଅ ପାଣି ପିଉନୁ। ଆଳୁ ଭଜାରେ ମନଟା ଲାଗିଯାଇଛି ତାର। ଏଇଥରଟା ପିଇଦେ, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ପା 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 ପରା। ଖାଉନ, ଯାଉନ ଗାଧେଇବ, ଖାଉନ। ତମକୁ ଅପେକ୍ଷା କଲେ ମଣିଷ ଭୋକରେ ମରିବ, ଆଉ କିଛି ନାହିଁ। ଡେରିକି ଉଠିବ, ସେଥିରେ ପୁଣି ଡେରି ଖିଆ ହବ। ନିଅ, ଜଲ୍ଦି ଖା। ତ ଏଠି ମୁଁ ତା ବାବାଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଆକ୍ଚୁଆଲିରେ ବ୍ଲଗ୍ଟା ଏଠୁ କିଛିଟା ମିସ୍ ହେଇଗଲା, ଯେଉଁଟାକି ମୁଁ କରିପାରିଲିନି। ତ ଏବେ ଖାଇବାକୁ ନେଇ ସାରିଲା ପରେ ତା ଝିଅ କ'ଣ କରିଛି, ତାଙ୍କ ପାଇଁ ଖାଇବାକୁ ବାଢ଼ିକି ଥୋଇ ଦେଇଛି। ତାଙ୍କୁ ଡାକି ଡାକି ସେ ଆସିଲେନି। ତ ସିଏ ଆସିଲା ବେଳକୁ ତା ପାଇଁ ତା ଝିଅ କ'ଣ କରିଛି, ତା ସନ୍ତୁଳାରେ, ତା ବାବାଙ୍କ ସନ୍ତୁଳାରେ ଶିଶି କରିଦେଇଥିଲା।
ତ ଏମିତି ନୁହଁ ଯେ ସେ ଜାଣିପାରୁନି ବୋଲି, ସେ ଜାଣି ଶୁଣିକି ହିଁ ସବୁବେଳେ ଏମିତି ବଦମାସି କରୁଛି। ତ ସବୁବେଳେ ମୁଁ ହିଁ ତାକୁ ବଞ୍ଚେଇ ଦେଉଛି। କ'ଣ କରିବି ଆଉ, ପିଲା ତ ମୋର ଦୁଷ୍ଟାମି, ବହୁତ ଦୁଷ୍ଟାମି କରୁଛି। ଯେଉଁଟା ମାନେ ଯେଉଁ କାମଟା କରିବା କଥା ନୁହେଁ ସାର୍, ସେମିତିଆ କାମ। ହଁ, ଆଉ କିଛି ଭଙ୍ଗାରୁଜା କଲା, କ'ଣ କଲା, ତ ସେ ଗୋଟେ କଥା। ସେ ଜାଣି ଶୁଣିକି ଯଦି ଯାହା ଖାଇବାକୁ ବଢ଼ା ହେଇଥିବ, ତା ଉପରେ ଯାଇ ଶିଶି କରିବ କି କେଉଁଠି କେଉଁଠି ଜିନିଷଟେ ମାନେ ଥୁଆ ତାକୁ ନେବା ପାଇଁ, ଯେଉଁ ଜିନିଷଟା ସେ ଧରିବା କଥା ନା, ସେଇଭଳି ଜିନିଷ ପାଇଁକା ସବୁବେଳେ ସେ ଜିଦ୍ଦି କରୁଛି। ତ ଆଉ ସେଇ ଟାଇମ୍ର ଭିଡ଼ିଓଟା ମୁଁ କଲିନି, କାରଣ କାଳେ ତା ବାବା ଅତ୍ୟଧିକ ରାଗିବେ ତା ଉପରେ ବୋଲି।
ତୋ ଭଳିଆ ପିଲା ଦରକାର ନାହିଁ, ବାହାର କରୁ, ବାହାର କରୁ। ବାହାର କରୁ, ବାହାର କରୁ। ତୋ ଭଳିଆ ପିଲା ମୋର ଜମା ଦରକାର ନାହିଁ, ବାହାର କରୁ।
ଚକୋଲେଟ୍ ନେଇକି ଯାଇଛି, ଚକୋଲେଟ୍। ବାବା, ହାପି ଚକ୍ଲେଟ୍ ଡେ କହିବେ। ବାବା, ହାପି ଚକ୍ଲେଟ୍ ଡେ। ସରି କହିଦେବ ବାବା, ବାବା ସରି କହିଦେବୁ। ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ ସରି କହିଦେବୁ। ଆଉ ଶିଶି କରିବୁ ପଢୁ। ବାବା ଦିନ କେତେ ରାଗିଲେ।
କଥାବାର୍ତ୍ତା।
କହ, କାଇଁ ରାଗିଛ? ଖାଇବନି ଚକୋଲେଟ୍? ଖାଇବନି ଚକୋଲେଟ୍? ହଁ, କ'ଣ ପାଇଁ ରାଗିଛ ଯେ? କୋଉ ଶୁଖିଲାରେ ରାଗିଛ? ହଁ, ହେଲା, ସେ ତମ ପାଖରେ ବସିଲେ ସେ ମନା କରୁଛି। ବାବା ଚକୋଲେଟ୍ ଖାଇବେନି? ଆଉ କିଏ ଖାଇବ? ଗୁଗୁଲ ଖାଇବ? କାହିଁକି ମୁହଁଟା ଗୋଟେ ଫୁଲେଇକି ରହିଛ? ପିଲାଟା ଏତେ ଆସିକି ଗେଲ କରୁଛି କହୁଛି, ଗୋଟେ କଥା ହବାକୁ। ଚକୋଲେଟ୍ ଭାଙ୍ଗିଗଲା। ତାକୁ ଦିଟା ବାଡ଼େଇଲେ ମନ ଶାନ୍ତି ହେବ ନା କଣ? ହାଁ, ବାବା ଯୋଉ ତୁ ଆଜି ଶିଶି କରିଦେଇଛୁ ନା ବାବା।
ମୁଁ ଖାଇବି, ମାମା ଦେଇଦେ।
ଆଜି ମୋ ଝିଅ ତା ବାବା ସନ୍ତୁଳାରେ କିନା ଶିଶି କରିଦେଲା, ତା ବାବା ଏଠି ରାଗିକି ଶୋଇଛନ୍ତି ରୁଷିକି, ଆମ ସହିତ କଥା ହେଉନାହାନ୍ତି। ମୋ ଝିଅ କେତେ ସରି କହିଲାଣି ଘର, କଥା ହେଉନାହାନ୍ତି। ଫୁଲୁଆ ସେ ଡାକୁଛି, ବାବା ଆସ ଇଆଡ଼େ, ଅନା ଫଟୋ ଉଠେଇବା। ବାବା ପୁରା ଉଷିଛନ୍ତି। ବୋପା ମା, କି ଉଷା, କି ଉଷା! ମୋ ଝିଅ ସରି କହିଲାଣି ଘର। ଏଇଟା ମୋ ଧନଟା। ବାବା ଜାଣିପାରୁନାହାନ୍ତି ଧନଟାକୁ ନା। ତୁ କେମିତି ସନ୍ତୁଳାରେ ଯାଇକି ଶିଶୁ କରୁଥିଲୁ? ଏଇ ଗୁଗୁଲୁ, ଜାଣିପାରୁନୁ ତୁ? କେତେ ବଡ଼ ହେଲେ ଜାଣିବୁ। ସନ୍ତୁଳାରେ ଯାଇକି ଶିଶି କରୁଛି ପିଲା। ବାବା ସନ୍ତୁଳା ହାପୁଡ଼ିଥାନ୍ତେ, ଆଉ କେମିତି ହାପୁଡ଼ିଏ? ଆଉ ଯେ ଚକୋଲେଟ୍ ଡେରେ ତମକୁ ଚକୋଲେଟ୍ ଦରକାର ହେଲା, ତମେ ଖାଇଲନି, ଏଇଟା ଘୋର ଅନ୍ୟାୟ କଥା। ଆମର ଫ୍ଲାଇଂ କିସ୍ ଗୋଟେ କରିଦେବୁ। ଚକୋଲେଟ୍ ଖାଇକି ମୁହଁ ଯାକ ନେସିକି ରଖିଛି ପିଲା, ମୁହଁ ଯାକ ନେସିକି ରଖିଛି। ଓହୋ, ଆଉ ଟିକେ ସୁନ୍ଦର ହେଇଗଲା, ସୁନ୍ଦର ହେଇଗଲା ମୋ ସୁନ୍ଦରୀଟା, ସୁନ୍ଦର ହେଇଗଲା। Yes. Yes. ଏବେ କିଏ ହସିଲାଣି? ବାବାଙ୍କ ଚାଲିଛି ଫୋନ୍ ଦେଖା।